ଓଡ଼ିଶାକୁ ଗୋଟେ ଫୋକସ୍ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ଏବଂ ସବୁ ପ୍ରକାରର ସାରା ଭାରତବର୍ଷରେ 1 ନମ୍ବର ରାଜ୍ୟ ଗଢ଼ିବା ପାଇଁ ଯାହା ପ୍ରୟାସ ମାନ୍ୟବର ପ୍ରଧାନମନ୍ତ୍ରୀ କରୁଛନ୍ତି ଆଉ କିଛି।
ଭାଇନା, ଆଜି ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନେକ ସାରା କଥା କହିଲେ ଯେ କ'ଣ କହିବେ, ବିକାଶର କଥା ମଧ୍ୟ କହିଲେ, ସୁଭଦ୍ରା ଯୋଜନା, ଜଗନ୍ନାଥଙ୍କ କଥା ମଧ୍ୟ କହିଲେ, ଓଡ଼ିଶା ଶିକ୍ଷା ବ୍ୟବସ୍ଥା କଥା ଆଲୋଚନା କଲେ, କ'ଣ ହେବ ଆଗକୁ?
ବହୁତ ଖୁସିର କଥା, ଗର୍ବର କଥା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି ଗୋଟେ 3 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ଡିଜିପି ଆଇଜିପି ସମ୍ମିଳନୀ ହେଉଛି। ଏୟାରପୋର୍ଟରୁ ସିଧାସଳଖ ଓହ୍ଲେଇକିରି ଯେଉଁ ବିଶାଳ ଜନସମୁଦ୍ରକୁ ସମ୍ବୋଧନ କଲେ, ସେଥିରେ କେଉଁଭଳି ଭାବରେ ଓଡ଼ିଶାର 6 ମାସରୁ କମ୍ ସମୟ ଅଛି, ଆସନ୍ତା ଡିସେମ୍ବର 12 ତାରିଖରେ 6 ମାସ ପୂରିବ। 6 ମାସରୁ କମ୍ ଥିବା ସରକାରର ଯେଉଁ ପ୍ରକାର ରହିଛି ଲୋକଙ୍କ ପାଇଁ ଆଭିମୁଖ୍ୟ, ଜନହିତକର କାର୍ଯ୍ୟକ୍ରମ, ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ତା ସହିତ ଆଗକୁ କେମିତି ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟ ହେବ, ଭାରତବର୍ଷର 1 ନମ୍ବର ରାଜ୍ୟ ହେବ, ସେଥିପାଇଁ ମଧ୍ୟ ଯେଉଁ ଖସଡ଼ା, ଯେଉଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ସେଥିପାଇଁ ମଧ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅଭିଭାଷଣ ରଖିଥିଲେ। ଓଡ଼ିଶାକୁ ଗୋଟେ ଫୋକସ୍ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ଏବଂ ସବୁ ପ୍ରକାରର ସାରା ଭାରତବର୍ଷରେ 1 ନମ୍ବର ରାଜ୍ୟ ଗଢ଼ିବା ପାଇଁ ଯାହା ପ୍ରୟାସ ମାନ୍ୟବର ପ୍ରଧାନମନ୍ତ୍ରୀ କରୁଛନ୍ତି, ଆଉ କିଛି ଦିନ ପରେ ଯାହା କହିଲେ ବ୍ଲୁ ବିଚ୍ରେ ସମରାଭ୍ୟାସ ହେଉଛି ପୁରୀରେ ଏବଂ ଜାନୁଆରୀରେ ମଧ୍ୟ ଆମର ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ହେଉଛି। ତେଣୁ ଓଡ଼ିଶାରେ ସବୁ ପ୍ରକାରର ଯେତେକ ଜାତୀୟ କାର୍ଯ୍ୟକ୍ରମ, ଅନ୍ତର୍ଜାତୀୟ କାର୍ଯ୍ୟକ୍ରମକୁ ଆଣିବା ଏବଂ ଓଡ଼ିଶାକୁ ଉନ୍ନତିର ଚରମ ଶିଖରରେ ପହଞ୍ଚିବା ପାଇଁ ଯେଉଁ ସଂକଳ୍ପ, ତାହା ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ଯାହା କହିଲେ ଆପଣ, ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ସାମାଜିକ ସ୍ଥିତି, ଅର୍ଥନୈତିକ ପ୍ରଗତି ଏବଂ ସୁଭଦ୍ରା ମାଆମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ଖୁବ୍ କମ୍ ସମୟ ଭିତରେ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ଠାରୁ ରତ୍ନ ଭଣ୍ଡାର ଖୋଲିବା ପର୍ଯ୍ୟନ୍ତ, ଧାନର MSP 3100 ଟଙ୍କା କରିବା ପର୍ଯ୍ୟନ୍ତ, 6 ମାସର ସରକାର ଯେତିକି କାମ କରିଛି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁକି ପ୍ରେରଣାର ଉତ୍ସ ହୋଇ ରହିବେ। ଏବଂ ଆଗାମୀ ଦିନ ପଡ଼ିଛି, ମୋଦିଜୀଙ୍କର ଆଶୀର୍ବାଦ ରହିଛି। ଆମେ ଆଶା କରୁଛୁ କେନ୍ଦ୍ର ସରକାର, ମୋଦିଜୀ, ଆମର ଯେଉଁମାନେ ଅଛନ୍ତି କେନ୍ଦ୍ରର ମନ୍ତ୍ରୀମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ରହିଛି ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା। ମୋଦିଜୀଙ୍କର ଏଇଭଳି ଓଡ଼ିଶା ପ୍ରତି ଆନ୍ତରିକତା, ଶୁଭେଚ୍ଛା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚୟ ଓଡ଼ିଶା ଆଗକୁ ଯିବ।